ତମ ଭିତରେ କିଏ ବ୍ରାହ୍ମଣ ଛୁଆ ନୁହଁ ନା?
ନା।
ନା। ଆମ ଘଇଞ୍ଚଡ଼ା ରାଉତରାପୁର ସୀମା ମଝିରେ ଯେ ଅଛି ଜଗନ୍ନାଥ ମନ୍ଦିର,
ହଁ।
ସେ ଜଗନ୍ନାଥ ମନ୍ଦିର ପୂଜକ ହେଲେ ସତ୍ୟବ୍ରତ ମିଶ୍ର, ବାବୁଲ ନନା, ଆଉ ତାଙ୍କ ଭଣଜା ବର୍ତ୍ତମାନ ଚିକୁ ନନା ପୂଜା କରୁଛନ୍ତି। ଚାରିଟା ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଏଠି ଆମର ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିର, ଚାରିଟା ମନ୍ଦିର। ଆଚ୍ଛା, ଚିକୁ ନନା ତାଙ୍କର ଘରୁ ଫୁଲ ଡଲା ଘିନିକି ଆଇଲେ। ହଁ, ଯେତେ ଆଣିଥାନ୍ତି ଡଲେ ଫୁଲ ଘିନିକି ଆସନ୍ତି, ନେଇଗଲେ। ପ୍ରଥମ ପାଣିରେ ତାକୁ ଧୋଇଦେଲେ ଫୁଲ ଗୁଡ଼ା। ଯାହା ଆଣିଥିଲେ ଘରୁ ସେ ଡବଲ ହେଇଗଲା। ଧର 5ଟା ଆଣିଥିଲେ 10ଟା ହେଇଗଲା, 10ଟା ଆଣିଥିଲେ 20ଟା ହେଇଗଲା, ଯେତିକି ଫୁଲ ଆଣିଥିଲେ ଡବଲ ହେଇଗଲା। ଜଗନ୍ନାଥ ମନ୍ଦିର କିଛି ଦେଲେ, ହଁ? ଆଉ ଯାହା ଫୁଲ ରହିଲା ପୁଣି ନେଇକି ଆଉ ଥରେ ପାଣିରେ ଧୋଇଦେଲେ, ସେ ଫେର ଡବଲ ହେଇଗଲା। ସେ ଫୁଲକୁ ଆଣିକି ବିମଳା ମନ୍ଦିର କିଛି ଦେଲେ, ଫେର ନେଇକି ତାକୁ ଧୋଇଦେଲେ, ଯାହା ରହିଲା ସିଏ ପୁଣି ଡବଲ ହେଇଗଲା। ସେ ଫୁଲକୁ ନେଇ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର କିଛି ଦେଲେ। ଆଉ ଯେତିକି ଫୁଲ ରହିଲା ଆସିଲେ ଏଠି ଲୋଚନେଶ୍ୱର ମହାଦେବ ପାଖକୁ, ସେଠି ଫୁଲ ଧୋଇଦେଲେ, ସିଏ ବି ଡବଲ ହେଇଗଲା। ସବୁତକ ଫୁଲ ଏ ମହାଦେବ ପାଖରେ ଦେଇଦେଲେ। ହୁଁ? ଯେତେବେଳେ ପୂଜା କରତେ ଯାଆନ୍ତି, ଦେଖିଲେ ସବୁ ମନ୍ଦିର ଫୁଲ ସଂଖ୍ୟା ସମାନ, କେତେଟା ଲେଖା ଫୁଲ ସଂଖ୍ୟା ହେଇଥିଲା, ଆଉ ଘରୁ ସେ କେତେ ଫୁଲ ଆଣିଥିଲେ। ବୁଝିପାରିଲ? ପ୍ରଥମ ଫୁଲକୁ ଧୋଇ ଦେଲାକୁ ଡବଲ ହେଇଗଲା। ଜଗନ୍ନାଥ ମନ୍ଦିର କିଛି ଦେଲେ, ଆଉ ଯାହା ଅବଶିଷ୍ଟ ରହିଲା ତାକୁ ନେଇକି ଧୋଇଦେଲେ, ସେ ଡବଲ ହେଇଗଲା। ବିମଳା ମନ୍ଦିର କିଛି ଦେଲେ, ଯାହା ଅବଶିଷ୍ଟ ଫୁଲ ତାକୁ ଧୋଇଦେଲେ, ପୁଣି ଡବଲ ହେଇଗଲା। ସେ ସ୍ୱପ୍ନେଶ୍ୱର ମହାଦେବ ପାଖରେ କିଛି ଦେଲେ, ଆଉ ଯାହା ଫୁଲ ରହିଲା ଆଣିକି ଏଠି ସବୁ ଧୋଇଦେଲେ, ଡବଲ ହେଇଗଲା। ସବୁତକ ଫୁଲ ସେ ମହାଦେବ ପାଖରେ ଦେଇଦେଲେ। ମନ୍ଦିରର କେତେଟା ଲେଖା ଫୁଲ ଦେଲେ, ସବୁ ମନ୍ଦିର ଫୁଲ ସଂଖ୍ୟା ସମାନ ହେଇକି, ଘରୁ କେତେ ଫୁଲ ଆଣିଲେ? ଆର ଉତ୍ତର ତମେ ଯଦି ଜାଣିଛ, କମେଣ୍ଟ ବକ୍ସରେ ଲେଖିକିରି ପଠେଇବ।